2021 ମସିହାକୁ ନେଇ ଆସିଛି ଭବିଷ୍ୟବାଣୀ। 2021 ମସିହାରେ ଆସୁଛି ମହାବିପଦ। ନମସ୍କାର, ମୁଁ ୟଶି, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ରିପୋର୍ଟ ଉପରେ। ଫ୍ରାନ୍ସରେ ଜନ୍ମିତ ମାଇକେଲ ଦି ନାଷ୍ଟ୍ରାଡାମସ୍ଙ୍କ 465 ବର୍ଷ ପୁରୁଣା ଭବିଷ୍ୟବାଣୀ ଆଜି ବି ଲୋକଙ୍କୁ ଆଶ୍ଚର୍ଯ୍ୟ କରିଥାଏ। ନାଷ୍ଟ୍ରାଡାମସ୍ ଲେସ୍ ପ୍ରୋଫେଟିସ୍ ନାମକ ଏକ ପୁସ୍ତକରେ ବିଶ୍ୱ ବିଷୟରେ ଅନେକ ଭବିଷ୍ୟବାଣୀ କରିଛନ୍ତି। ଏହି ପୁସ୍ତକରେ ପ୍ରଥମ ସଂସ୍କରଣ 1555ରେ ଆସିଥିଲା। ତେବେ ଏହି ପୁସ୍ତକର ସମୁଦାୟ 6368 ଭବିଷ୍ୟବାଣୀ ରହିଛି, ଯେଉଁଥିରୁ 70% ସତ ପ୍ରମାଣିତ ହୋଇସାରିଛି। ତେବେ ତାଙ୍କର ଭବିଷ୍ୟବାଣୀ ଗୁଡ଼ିକ ପଦରେ ବ୍ୟାଖ୍ୟା କରାଯାଇଛି। ତେବେ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ହେଉଛି, 2020 ପରେ 2021ରେ ପୁଣି ଥରେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି ବିପଦ। ତେବେ ଏବେ ଆସନ୍ତୁ ଜାଣିବା 2020କୁ ନେଇ ନାଷ୍ଟ୍ରାଡାମସ୍ କ'ଣ ଭବିଷ୍ୟବାଣୀ କରିଥିଲେ। 2020ରେ ସାରା ବିଶ୍ୱରେ କାୟା ବିସ୍ତାର କରିଥିବା ମହାମାରୀ କରୋନାକୁ ନେଇ ମଧ୍ୟ ନାଷ୍ଟ୍ରାଡାମସ୍ଙ୍କ ଭବିଷ୍ୟବାଣୀ ହୋଇଥିଲା। ଏହାଛଡ଼ା ଅନେକ ଐତିହାସିକ ଘଟଣାକୁ ନେଇ ସେ କରିଥିବା ଭବିଷ୍ୟବାଣୀ ସତ ପ୍ରମାଣିତ ହୋଇଛି। ତେବେ ନାଷ୍ଟ୍ରାଡାମସ୍ 2021କୁ ନେଇ ମଧ୍ୟ ଭବିଷ୍ୟବାଣୀ କରିଛନ୍ତି। ତେବେ ଆସନ୍ତୁ ଜାଣିବା 2021କୁ ନେଇ ନାଷ୍ଟ୍ରାଡାମସ୍ କ'ଣ ଭବିଷ୍ୟବାଣୀ କରିଥିଲେ। ନାଷ୍ଟ୍ରାଡାମସ୍ଙ୍କ ଭବିଷ୍ୟବାଣୀ ଅନୁସାରେ ରୁଷିଆର ଜଣେ ବୈଜ୍ଞାନିକ ଏମିତି ଏକ ଜୈବିକ ହତିଆର ଅର୍ଥାତ୍ ବାୟୋଲୋଜିକାଲ ୱେପେନ୍ ଓ ଭାଇରସ୍ ବିକଶିତ କରିବେ, ଯାହା ମନୁଷ୍ୟ ଶରୀରକୁ ଭୟାନକ କରିଦେବ। ଏଭଳି ଧୀରେ ଧୀରେ ମନୁଷ୍ୟ ଜାତିର ସର୍ବନାଶ କରିଦେବ ଏହି ଭାଇରସ୍। ତେବେ ଦୁନିଆର ଅନ୍ତ ଘଟିବା ପୂର୍ବରୁ ଅକାଳ ଭୂକମ୍ପ, ବିଭିନ୍ନ ରୋଗ ଓ ମହାମାରୀ ସଂକେତ ଦେଖାଦେବ। ତେବେ 2020ରେ କାୟା ବିସ୍ତାର କରିଥିବା ମହାମାରୀ କରୋନା ଏହାର ଆରମ୍ଭ ବୋଲି କୁହାଯାଉଛି, ଯାହାକି ପୁରା ଦୁନିଆର ଲୋକଙ୍କ ପାଇଁ ଏହା ଚିନ୍ତାର କାରଣ ପାଲଟିଛି। ଯଦି ଏହି ଭବିଷ୍ୟବାଣୀ ସତ ହୁଏ, ତେବେ 2021 ଏକ ଗୁରୁତ୍ୱପୂର୍ଣ୍ଣ ବର୍ଷ ହେବ। ତେବେ ଏହି ସମୟରେ ସୂର୍ଯ୍ୟଙ୍କ ପାଇଁ ପୃଥିବୀ ଧ୍ୱଂସ ଆଡ଼କୁ ଗତି କରିବ। ତେବେ ନାଷ୍ଟ୍ରାଡାମସ୍ ଭବିଷ୍ୟବାଣୀ କରି କହିଥିଲେ, ସମୁଦ୍ର ପତନ ବୃଦ୍ଧି ପାଇବ, ଫଳରେ ଜଳବାୟୁ ପରିବର୍ତ୍ତନ ହେବ। ଏହା ଯୋଗୁଁ ପୃଥିବୀରେ ଏକ ପ୍ରକାର ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେବ। ବଞ୍ଚିବା ପାଇଁ ସମ୍ବଳର ଘୋର ଅଭାବ ଦେଖାଦେବ ଏବଂ ଏଥିପାଇଁ ଲୋକମାନଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହେବ। ଲୋକମାନେ ଗୋଟିଏ ସ୍ଥାନ ଛାଡ଼ି ଅନ୍ୟ ସ୍ଥାନକୁ ପଳାଇବେ। ପୃଥିବୀ ସହ ଏକ ଆଷ୍ଟ୍ରଏଡ୍ ଧକ୍କା ହେବ ବୋଲି ନାଷ୍ଟ୍ରାଡାମସ୍ ଭବିଷ୍ୟବାଣୀ କରିଛନ୍ତି, ଯାହା ଭୂକମ୍ପ ଏବଂ ଅନେକ ପ୍ରାକୃତିକ ବିପର୍ଯ୍ୟୟ କାରଣ ହେବ। ତେବେ ପୃଥିବୀର କକ୍ଷପଥରେ ଏହି ଧୂମକେତୁ ପ୍ରବେଶ କରିବା ପରେ ଏହା ତରଳିବା ଆରମ୍ଭ କରିବ। ଆକାଶରେ ଏହି ଦୃଶ୍ୟ ଗ୍ରେଟ୍ ଫାୟାର ଭଳି ଦେଖାଯିବ। ତେବେ ଏଠାରେ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ ଯେ ଏହା ପୂର୍ବରୁ ନାସାର ବୈଜ୍ଞାନିକ ପୃଥିବୀ ସହ ଏକ ବଡ଼ ଆଷ୍ଟ୍ରଏଡ୍ ଧକ୍କା ହେବାର ସମ୍ଭାବନା ଥିବା କଥା କହିଛନ୍ତି। ତେବେ 2009 KF1 ଏହି ଆଷ୍ଟ୍ରଏଡ୍ 2021 ମେ 6ରେ ପୃଥିବୀ ସହ ଧକ୍କା ହେବାର ସମ୍ଭାବନା ରହିଛି। ତେବେ 1945ରେ ଆମେରିକା ହିରୋସୀମା ଉପରେ କରିଥିବା ପରମାଣୁ ବୋମାଠାରୁ ଏହି ଆଷ୍ଟ୍ରଏଡ୍ର ଶକ୍ତି 15 ଗୁଣ ଅଧିକ ବୋଲି ବୈଜ୍ଞାନିକମାନେ ଦର୍ଶାଇଛନ୍ତି। ତେବେ ନାଷ୍ଟ୍ରାଡାମସ୍ଙ୍କ ଭବିଷ୍ୟବାଣୀ ଅନୁସାରେ ଏକ ପ୍ରଳୟଙ୍କାରୀ ଭୂକମ୍ପ ନ୍ୟୁକ୍ଲିୟସକୁ ଧ୍ୱଂସ କରିଦେବ। ତେବେ କାଲିଫର୍ଣ୍ଣିଆରେ ଏହି ଘଟଣା ଘଟିପାରେ। ତେବେ ମାନବ ଜାତିକୁ ବଞ୍ଚାଇବା ପାଇଁ ଆମେରିକୀୟ ସେନା ସେମାନଙ୍କର ମାନସିକତାକୁ ସାଇବର୍ସରେ ପରିଣତ କରିଦେବେ। ଏଥିପାଇଁ ସେମାନଙ୍କୁ ବ୍ରେନ୍ ଚିପ୍ ବ୍ୟବହାର କରିବାକୁ ପଡ଼ିବ। ତେବେ ଏହି ଚିପ୍ ମନୁଷ୍ୟ ମସ୍ତିଷ୍କର ବାୟୋଲୋଜିକାଲ ଇଣ୍ଟେଲିଜେନ୍ସ ବୃଦ୍ଧି କରିବାରେ ସହାୟକ ହେବେ। ଏହାର ଅର୍ଥ ମଣିଷକୁ ତା ଶରୀର ଏବଂ ବୁଦ୍ଧିରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ସାମିଲ କରିବାକୁ ପଡ଼ିବ। ବର୍ତ୍ତମାନ ସମୟର ସୂଚନା ଅନୁସାରେ 2020 ଠାରୁ 2021 ଆହୁରି ଭୟଙ୍କର ହେବାକୁ ଯାଉଛି। ତେବେ ନାଷ୍ଟ୍ରାଡାମସ୍ଙ୍କ ଭବିଷ୍ୟବାଣୀ ଅନୁସାରେ 2021ରେ ପୃଥିବୀ ଆଡ଼କୁ ମହାବିପଦ ମାଡ଼ି ଆସିବ। ତେବେ ଏହି ଭବିଷ୍ୟବାଣୀକୁ ନେଇ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ଦେଖିବାର ବାକି ଅଛି, ତେବେ ସମୟ କହିବ ନାଷ୍ଟ୍ରାଡାମସ୍ଙ୍କ ଭବିଷ୍ୟବାଣୀ କେତେ ସତ, କେତେ ମିଛ।